ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ ନୋମିନେସନ୍ ହେଇଛନ୍ତି 11 ଜଣ। ତ 11 ଜଣ କିଏ କିଏ ସେଇ ନୋମିନେଟ୍ ହେଇଛନ୍ତି, ସେଠି ଆମେ ଦେଖିବା। ତ ନୀରଜ ଚୋପ୍ରା, ଯେପରିକି ଆପଣ ଜାଣିଛନ୍ତି, Tokyo Olympics golden boy Neeraj Chopra, javelin thrower Neeraj Chopra, ସେ ପ୍ରଥମେ ତାଙ୍କର ନାମ ନାମିତ ହୋଇଛି। ତାପରେ ରବି ଦହିଆ, ଯିଏକି ଆମର ସିଲଭର ମେଡ଼ାଲିଷ୍ଟ ହେଲା ରେସଲିଂରେ ଟୋକିଓ ଅଲିମ୍ପିକ୍ସରେ, ତାଙ୍କୁ ମଧ୍ୟ ନୋମିନେଟ୍ କରାଯାଇଛି। ତାପରେ ପି.ଆର୍. ଶ୍ରୀଜେଶ, ଆପଣ ଜାଣିଛନ୍ତି ଆମର ଇଣ୍ଡିଆନ୍ ହକି ଟିମ୍ର ଦ ୱାଲ୍, ମାନେ ଗୋଲକିପର ଆମର ପି.ଆର୍. ଶ୍ରୀଜେଶ, ତାଙ୍କୁ ମଧ୍ୟ ନୋମିନେଟ୍ କରାଯାଇଛି। ତାପରେ ଲଭଲିନା ବୋରଗୋହେନ୍, ଆପଣ ଜାଣିଛନ୍ତି ବକ୍ସିଂରେ ମଧ୍ୟ ଟୋକିଓ ଅଲିମ୍ପିକ୍ସରେ ସେ ମେଡ଼ାଲ ଜିତିଥିଲେ, ତେଣୁ ତାଙ୍କ ନାଁ ମଧ୍ୟ ଏଥିରେ ନୋମିନେଟ୍ କରାଯାଇଛି। ତାପରେ ସୁନୀଲ ଛେତ୍ରୀ, ଫୁଟବଲର, ଆପଣ ଜାଣିଛନ୍ତି। ଇଏ ହେଲେ ସୁନୀଲ ଛେତ୍ରୀଙ୍କ ନାମ ମନେ ରଖିବେ, ଇଏ ହେଲେ ଫାଷ୍ଟ ଫୁଟବଲର ଓଡ଼ିଶାର, ସରି, ଇଣ୍ଡିଆର ଫାଷ୍ଟ ଫୁଟବଲର ଯିଏକି ଯାହାର ନାମ ଆମର ଖେଲରତ୍ନ ଆୱାର୍ଡ଼ ପାଇଁ ନାମିତ ହୋଇଅଛି। ତାପରେ ମିତାଲି ରାଜ, କ୍ରିକେଟ ଆପଣ ଜାଣିଛନ୍ତି, ଆମର ମହିଳା କ୍ରିକେଟର, ସେ ଥିଲେ, ବର୍ତ୍ତମାନ ଟେଷ୍ଟ କ୍ରିକେଟର ଅଧିନାୟକ ଅଛନ୍ତି ଏବଂ ଅଧିନାୟିକା ଅଛନ୍ତି ଏବଂ ପୂର୍ବରୁ ୱାନ୍ ଡେ ଏବଂ ଟ୍ୱେଣ୍ଟି ଟ୍ୱେଣ୍ଟିର ଅଧିନାୟକ ଥିଲେ। ତାପରେ ପ୍ରମୋଦ ଭଗତ, ଆପଣ ଜାଣିଛନ୍ତି, ସଟଲର ବା ବ୍ୟାଡ଼ମିଣ୍ଟନ ପ୍ଲେୟର, ଯିଏକି ଆମର ଟୋକିଓ ପାରା ଅଲିମ୍ପିକରେ ଗୋଲ୍ଡ ମେଡ଼ାଲ ଜିତିଥିଲେ। ତାପରେ ସୁମିତ ଅନ୍ଥିଲ ମଧ୍ୟ ଗୋଲ୍ଡ ମେଡ଼ାଲ ଜିତିଥିଲେ ଟୋକିଓ ପାରାଅଲିମ୍ପିକରେ ଆଥଲେଟିକ୍ସରେ। ତାପରେ ଅବନୀ ଲେଖରା ସୁଟିଂରେ ଆମର ପାରାଅଲିମ୍ପିକ୍ସରେ ଜିତିଥିଲେ ଗୋଲ୍ଡ ମେଡ଼ାଲ। ତାପରେ କୃଷ୍ଣା ନାଗର ମଧ୍ୟ ବ୍ୟାଡ଼ମିଣ୍ଟନରେ ଆମର ଜିତିଥିଲେ ଗୋଲ୍ଡ ମେଡ଼ାଲ। ତାପରେ ମନୀଷ ନରୱାଲ ସୁଟିଂରେ ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ଇଏ ହେଲା ଟୋଟାଲି ଲିଷ୍ଟ ଆମର। ତ ଆଉ ଥରେ କହି ରଖିଛି: ନୀରଜ ଚୋପ୍ରା, ରବି ଦହିଆ, ପି.ଆର୍. ଶ୍ରୀଜେଶ, ଲଭଲିନା ବୋରଗୋହେନ୍, ସୁନୀଲ ଛେତ୍ରୀ, ମିତାଲି ରାଜ, ପ୍ରମୋଦ ଭଗତ, ସୁମିତ ଅନ୍ତିଲ, ଅବନୀ ଲେଖରା, କୃଷ୍ଣା ନାଗର, ମନୀଷ ନରୱାଲ, ଏମାନେ ସମସ୍ତଙ୍କୁ ଏଥର ଖେଲରତ୍ନ ଆୱାର୍ଡ଼ ମିଳିବ। ତ ରାଜୀବ ଗାନ୍ଧୀ ଖେଲରତ୍ନ ଆୱାର୍ଡ଼କୁ ଚେଞ୍ଜ କରାଯାଇ ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ ନାମିତ କରାଯାଇଛି। ତ ସେ ଖେଲରତ୍ନ ଆୱାର୍ଡ଼ ବର୍ତ୍ତମାନ ଏଇ 11 ଜଣଙ୍କୁ ଆପଣ ମିଳିବ। ତ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।